Hello everyone, this is anchor Ashmik. ସମସ୍ତଙ୍କୁ ମୋ ନମସ୍କାର। ସର୍ବପ୍ରଥମେ ଆଜି ମୋ ଜନ୍ମଦିନରେ ସୋସିଆଲ ମିଡ଼ିଆରେ ଫେସବୁକ୍ ହଉ, ହ୍ୱାଟ୍ସଆପ୍ ହଉ, ମେସେଞ୍ଜର ହଉ, ଇନଷ୍ଟାଗ୍ରାମ ହଉ, ସବୁଥିରେ ଯେଉଁମାନେ ବି ମୋତେ ୱିଶ୍ ଜଣେଇଛନ୍ତି, ମୋ ଫ୍ରେଣ୍ଡସ୍ମାନଙ୍କୁ, ମୋ ସାଙ୍ଗସାଥିମାନଙ୍କୁ, ମୋ ଭାଇମାନଙ୍କୁ, ମୋ ଭଉଣୀମାନଙ୍କୁ ଆଣ୍ଡ ଅଙ୍କଲ ଆଣ୍ଟିମାନଙ୍କୁ, ସମସ୍ତଙ୍କୁ ମୋ ଜନ୍ମଦିନରେ ଏତେ ସାରା ଶୁଭେଚ୍ଛା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ସାଙ୍ଗମାନେ, ମୁଁ ସବୁବେଳେ ଆପଣଙ୍କୁ କହିଆସିଛି, ଜୀବନରେ ଏମିତି ଛୋଟ ଛୋଟ କଥା ଅଛି ଯାହାକୁ ଆମେ ସବୁବେଳେ ଇଗ୍ନୋର କରିଥାଉ ଆଉ ସେଇ ଇଗ୍ନୋର କରିବା ଫଳରେ ଆମେ ଆମ ମୂଲ୍ୟବାନ ସମ୍ପଦକୁ ହରାଇ ବସିଥାଉ। ଆଜି ସେମିତି କିଛି ଭିଡ଼ିଓ ମୋ ଜନ୍ମଦିନ ଉପଲକ୍ଷେ ଆପଣମାନଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ କରିବି କି ଜନ୍ମଦିନ ଆମେ ଯେଉଁଦିନ ଜନ୍ମ ହୋଇଥିଲୁ, ସେଇ ଦିନକୁ ସ୍ମୃତି କରି ରଖିବା ପାଇଁ ପ୍ରତିବର୍ଷ ଆମେ ଜନ୍ମଦିନ ପାଳନ କରୁ। କିନ୍ତୁ ୟଙ୍ଗ ମାସ୍ମାନଙ୍କ ପାଇଁ ସ୍ପେଶିଆଲି ଆଜି ଏ ଭିଡ଼ିଓଟି। ଆମେ ୟଙ୍ଗ ମାସ୍ କ'ଣ କରୁ? ସାଙ୍ଗସାଥିକୁ ବେଶୀ ଇମ୍ପୋର୍ଟାଣ୍ଟ ଦେଉ ଜନ୍ମଦିନରେ। ଆପଣ ସାଙ୍ଗସାଥି ହୁଅନ୍ତୁ କି ଆପଣଙ୍କର ବ୍ରଦର୍ସ ହୁଅନ୍ତୁ, ଭାଇ ହୁଅନ୍ତୁ, ସମସ୍ତେ ଏମିତି ୟଙ୍ଗ ମାସ୍ ମିଶି କ୍ଲବକୁ ପଳେଇ ଯାଆନ୍ତି ପାର୍ଟି ଦେବାକୁ। ସେଠି ପାର୍ଟି କରନ୍ତି ସାଙ୍ଗସାଥିମାନଙ୍କ ସହିତ, ଜନ୍ମଦିନ ପାଳନ୍ତି ସାଙ୍ଗସାଥିମାନଙ୍କ ସହିତ। କ୍ଲବ୍, ବାର୍ ଏସବୁରେ ଜାକଜମକରେ ଭରି ହେଇଯାଏ ଆପଣଙ୍କ ଜନ୍ମଦିନ। କିନ୍ତୁ ଥରୁଟିଏ ଚିନ୍ତା କରିଛନ୍ତି ସାଙ୍ଗମାନେ, ଯେଉଁ ମାଟି ଆପଣଙ୍କୁ 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ ଦେଇଛି, ସେଇ ଜନ୍ମଦିନରେ ସେଇ ମାଟି ଯଦି ଆପଣଙ୍କୁ ତା ପାଖରେ ନ ପାଏ, ତା ମନରେ କେତେ କଷ୍ଟ ହେଉଥିବ, ଥରୁଟିଏ ଭାବିଛନ୍ତି? ଏ ଜୀବନଟା ଗୋଟେ ଛୋଟ କଥା, କିନ୍ତୁ ବହୁତ କିଛି ଶିଖେଇଥାଏ। ମାଟି ଏତେ ଦୁଃଖରେ, ଏତେ କଷ୍ଟରେ ଆପଣଙ୍କୁ ବଢ଼େଇଛି। ଆପଣଙ୍କର ଜନ୍ମଦିନ ତା ପାଇଁ ବହୁତ ଖୁସି ଆଣିଦେଇଥାଏ। କିନ୍ତୁ ସେଇ ଜନ୍ମଦିନରେ ଆପଣ କ'ଣ କରନ୍ତି? ଆପଣ ବାହାରକୁ ଯାଆନ୍ତି, ସାଙ୍ଗସାଥି ସହିତ ପାର୍ଟି ମନାନ୍ତି। ସେ ମାଟି ମନରେ ଦୁଃଖ ହେଉନଥିବ? ସିଏ କହେନି କିଛି ଆମକୁ, କିନ୍ତୁ ତା ମନରେ ନିଶ୍ଚୟ କଷ୍ଟ ହେଉଥିବ ଆଜ୍ଞା। ନିଜ ପରିବାର ଆପଣଙ୍କ କେୟାର ନିଅନ୍ତି, ନିଜ ମା ଆପଣଙ୍କ ପାଇଁ ସର୍ବସ୍ୱ ଦେଇଦିଅନ୍ତି। ସେଇ ମା, ସେଇ ପରିବାର ସେଇ ଆପଣଙ୍କ ଜନ୍ମଦିନରେ ନିହାତି ଆପଣଙ୍କୁ ଖୋଜୁଥିବେ। କିନ୍ତୁ ଆପଣ ସେ ଜନ୍ମଦିନରେ ସାଙ୍ଗସାଥିମାନଙ୍କ ସହିତ ବେଶୀ ବିତେଇଥାନ୍ତି ନା? ସାଙ୍ଗମାନେ, ନିଜ ମା, ନିଜ ପରିବାର ଆପଣଙ୍କ ପଛରେ ସବୁବେଳେ ରହିବେ। ଆପଣଙ୍କ ଜନ୍ମଦିନ ଆପଣ ପରିବାର ସହିତ, ମା ସହିତ ଥରେ ମିଶିକି ଦେଖନ୍ତୁ, ମିଶିକି ଜନ୍ମଦିନକୁ ଏନ୍ଜୟ କରନ୍ତୁ ପରିବାର ସହିତ। ଆରେ, ସକାଳୁ ସକାଳୁ ଉଠି ଗାଧେଇ ପଡ଼ନ୍ତୁ, ଗାଧେଇ ପଡ଼ି ମନ୍ଦିରକୁ ଯାଆନ୍ତୁ। ମନ୍ଦିରରୁ ଆସିଲା ବେଳକୁ ଆସନ ପରା ହେଇଥିବ, ଆସନରେ ବସି ପଡ଼ିବେ, ସାମ୍ନାରେ ଗୋଟେ ଦୀପ ଜଳୁଥିବ ଆଉ ମା ହାତ ତିଆରି ସେ ପିଠା ଆଣି ଆପଣଙ୍କୁ ଖୁଆଇଦେବ। ତାଠୁ ଖୁସି ଆଜ୍ଞା କ'ଣ ଅଛି? ତାଠୁ ଏନ୍ଜୟ ଆଉ କ'ଣ ଅଛି ଆଜ୍ଞା? ଥରୁଟିଏ ଭାବନ୍ତୁ। କଥାଟି ମୋର, ଚିନ୍ତାଧାରା ଆପଣମାନଙ୍କର। ମୁଁ ଆପଣମାନଙ୍କୁ ମୋଟିଭେସନାଲ୍ ସ୍ପିଚ୍ ସବୁବେଳେ ଶୁଣେଇ ଆସିଛି, ଆଗକୁ ବି ଶୁଣେଇବାର ପ୍ରୟାସ କରିବି। ଭଲ ଭଲ କଥା ଆପଣଙ୍କ ପାଇଁ ରଖିବାର ଚେଷ୍ଟା କରିବି। ଆଉ ସମସ୍ତଙ୍କୁ ପୁଣି ଥରେ ମୋ ୱିଶ୍ ଜଣେଇଥିବାରୁ, ମୋ ବାର୍ଥଡେକୁ ଏତେ ସାରା ସେଲିବ୍ରେସନ୍ କରିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ସମସ୍ତଙ୍କୁ ଲାଷ୍ଟରେ ଗୋଟେ କଥା କହିବି ଯିବା ପୂର୍ବରୁ, ଏଙ୍କର ଆଶ୍ମିକ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଟିକେ ଭଲ ପାଇବା ଦିଅନ୍ତୁ। ରହିଲି, ନମସ୍କାର। ଆପଣମାନଙ୍କ ଭଲ ପାଇବା ଅପେକ୍ଷା। ଜୟ ଜଗନ୍ନାଥ, ଲଭ୍ you all. ଶେଷରେ କହିବି, କିଛି ଏମିତି କରି ଦେଖାନ୍ତୁ ଏ ଦୁନିଆରେ, ଯେମିତି ଏଇ ଦୁନିଆ ଆପଣଙ୍କ ପାଇଁ ହେବା ପାଇଁ ଚେଷ୍ଟା କରିବ। Love you all.